କିଛି ଦିନ ତଳେ କଳାହାଣ୍ଡି କନ୍ଧମାଳ ଜିଲ୍ଲା ସୀମାନ୍ତ ସିର୍ଲି ଜଙ୍ଗଲରେ ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ଫଳରେ ଦୁଇ ଯବାନ ଶହୀଦ ହୋଇଥିବା ବେଳେ ପାଞ୍ଚ ମାଓବାଦୀ ନିହତ ହୋଇଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ କଳାହାଣ୍ଡି ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଜରକା ସଂରକ୍ଷିତ ଜଙ୍ଗଲରେ 20ରୁ 25 ମାଓବାଦୀଙ୍କ ଗତିବିଧି ସମ୍ପର୍କରେ କୌଣସି ସୂତ୍ରରୁ ଖବର ପାଇବା ପରେ ଏସ୍ଓଜି, ଡିଭିଏଫ୍, 64ତମ ସିଆର୍ପିଏଫ୍ ବାଟାଲିୟନର ଦୁଇ ୟୁନିଟ୍, କୋବ୍ରା ବାଟାଲିୟନର ଦୁଇ ୟୁନିଟ୍ ମିଳିତ ଭାବେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ମାଓବାଦୀଙ୍କ ପକ୍ଷରୁ ସୁରକ୍ଷା ବାହିନୀ ଉପରକୁ ପ୍ରଚୁର ମାତ୍ରାରେ ଗୁଳିଚାଳନା କରିଥିଲେ। ଏହାର ପ୍ରତ୍ୟୁତ୍ତରରେ ସୁରକ୍ଷା ବାହିନୀ ଗୁଳିଚାଳନା କରିବା ପରେ ମାଓବାଦୀ ଛତ୍ରଭଙ୍ଗ ଦେଇ ବିହାର ବାରୁ ସଂରକ୍ଷିତ ଜଙ୍ଗଲ ଭିତରକୁ ପଳାୟନ କରିଥିଲେ। ତେବେ ଏହି କମ୍ବିଂ ଅପରେସନରେ ମାଓବାଦୀଙ୍କ ମୃତାହତ ସମ୍ପର୍କରେ ସୂଚନା ମିଳିନାହିଁ। ଏହି କମ୍ବିଂ ଅପରେସନରେ ସୁରକ୍ଷା ବାହିନୀ ଗୋଟିଏ ଇନସାସ୍ ରାଇଫଲ ସହିତ ନଅ ଗୋଟି ଜୀବନ୍ତ ଗୁଳି, କିଛି ମାଓବାଦୀ ପତ୍ରିକା, ମାଓବାଦୀ ପୋଷାକ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଆଜି ଭବାନୀପାଟଣା ରିଜର୍ଭ ବାଟାଲିୟନ ମିଟିଂ ହଲଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡି ଜିଲ୍ଲା ପୋଲିସ ଆରକ୍ଷୀ ଅଧିକାରୀ ବାତୁଳା ଗଙ୍ଗାଧର ଏହା ସମ୍ପର୍କରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ସିଆର୍ପିଏଫ୍ ବାଟାଲିୟନର କମାଣ୍ଡାଣ୍ଟ ସୁରେଶ କୁମାର ମଧ୍ୟ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ news.
Joint operation with Kalahandi and Kandhamal using SOG teams, DVF teams, Cobra teams and CRPF teams. Now ନଅଟା ଟିମ୍ ୟୁଜ୍ କରିକିରି ଆମେ ଜଏଣ୍ଟ ଅପରେସନ୍ ଲଞ୍ଚ କରିଥିଲୁ Jerka reserve forest under Emrampur PS ଆଉ ବୁଢ଼ାନି ରିଜର୍ଭ ଫରେଷ୍ଟ କନ୍ଧମାଳ ଜିଲ୍ଲାରେ। ଏକ୍ସଟେନ୍ସିଭ୍ ସର୍ଚ୍ଚ ଅପରେସନ୍ ହେଇଥିଲା, ମଲ୍ଟିପୁଲ୍ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା, ପାଞ୍ଚ ଥର ପାଞ୍ଚ ପୋଲିସ ପାର୍ଟିରୁ ଫାୟାରିଂ ହେଲା। କ୍ୟାଜୁଆଲିଟି ସେ ମାଓବାଦୀର କିଛି ମିଳିଲା ନାହିଁ। ଆମେ ଭାବୁଛୁ ବହୁତ ମାତ୍ର ଲୋକ ସେମାନେ ଇଞ୍ଜୁରି ହେଇଛନ୍ତି, ଲୁଚିକିରି ଅଛନ୍ତି। ହାୱେଭର, ସ୍ପଟ୍ରୁ ସର୍ଚ୍ଚ କଲା ପରେ ଆମେ ଗୋଟେ ଇନସାସ୍ ରାଇଫଲ୍ ୱିଥ୍ ମ୍ୟାଗଜିନ୍ ଆଉ ନଅଟା live INSAS ball ammunition rounds, ନଅ ସ୍ପେର୍ ମ୍ୟାଗାଜିନ୍ସ ଦୁଇଟା, ମାଓଇଷ୍ଟ ୟୁନିଫର୍ମ ଗୋଟେ ପେର୍, ବ୍ଲାକ୍ କଲର୍ ବେଲ୍ଟ, ତିନିଟା ପିଟୁ ବ୍ୟାଗ୍, ଆମୁନିସନ୍ ପାଉଚ୍ ଆଉ ଅନ୍ୟ ଅନ୍ୟ ଜିନିଷ ଆପଣମାନେ ଏଠି ଡିସପ୍ଲେରେ ଅଛି, ଆପଣ ଦେଖିପାରିବେ। ମେଡ଼ିସିନ୍ସ ଆମେ ରିକଭରି କରିଛୁ ସ୍ପଟ୍ରୁ। ଗୋଟେ UAPA case ଆମେ ଏମରାମପୁର ଥାନାରେ କରିଛୁ।